ବଢିଆ ଡିସିସନ, welcome ମୋହନ ମାଝୀ, welcome. ଯେଉଁମାନେ ନିରାଶ୍ରୟ, ଆଶ୍ରୟ ତାଙ୍କ ପାଇଁ ନାହିଁ, ଏ ଯୋଜନା ବଢିଆ ହବ। ବହୁ ଯୁବକ ଯୁବତୀ ବଞ୍ଚିଯିବେ, ଜଣେ ନାଗରିକ ହିସାବରେ ବଢିବେ, ପାଠ ପଢିବେ, ରହିବେ, ଖାଇବେ। ବଢିଆ ଡିସିସନ, welcome, ଅଭିନନ୍ଦନ।
ପୁରୀ ବେଳାଭୂମି ଉନ୍ନତି କଣ ହବ?
ନିହାତି ହବା ଦରକାର। କେବଳ କରିଥିଲା ଜାନକୀ ପଟ୍ଟନାୟକ ଗୋପାଳପୁରରୁ ମେରିନ୍ ଡ୍ରାଇଭ କି ଡେଭଲପ କରେଇଥିଲେ। ପୁରୀରୁ କୋଣାର୍କ ମେରିନ୍ ଡ୍ରାଇଭ କି ଯେ ଜାନକୀ ପଟ୍ଟନାୟକ କରିଥିଲେ, କେହି ପଚାରୁନଥିଲେ। ଯଦି ସରକାର ହାତକୁ ନେବେ, ମେରିନ୍ ଡ୍ରାଇଭ ଡେଭଲପ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, ଟୁରିଷ୍ଟ ବସିବା ପାଇଁ ଆଲୁଅ, ଲାଇଟ୍, ଗାର୍ଡେନ, ଫୁଲ, ଚେୟାର, ଡେକୋରେସନ, ଛତା, ହେଡ୍, ଖରା ପଡ଼ିବନି ଟୁରିଷ୍ଟ ଉପରେ ଯଦି ଗ୍ୟାଲେରୀ କରାଯିବ, ଅଭିନନ୍ଦନ, ବଢିଆ ହବ। ଫରେନରେ ଯେମିତି ଆମେରିକାରେ, ଜର୍ମାନରେ ସବୁ ହେଇଛି, ସେମିତି ଯଦି କରିଦିଆଯିବ, ଟୁରିଷ୍ଟ ମାନେ ଆନନ୍ଦରେ ଉପଭୋଗ କରିବେ ସମୁଦ୍ରକୁ ଏବଂ ପରିବାର ଧରି ଆନନ୍ଦରେ କଟେଇବେ।
ଚାମେଲି ଓଝାଙ୍କ ବିରୁଦ୍ଧରେ ଆନାସ୍ଥା ରିପୋର୍ଟ ଆସିଥିଲା, ତାକୁ ବିଚାରପତି ଖାରଜ କରିଛନ୍ତି ଏବଂ ଆଗାମୀ ମାସ 13 ତାରିଖ ପର୍ଯ୍ୟନ୍ତ ସେ ସେଇ ସରପଞ୍ଚ ରହିବ ବୋଲି କୁହାଯାଇଛି। ଯେତେବେଳେ ସେ ଧାରଣାରେ ବସିଥିଲେ, ତାଙ୍କ ପ୍ରତି ଆନାସ୍ଥା କାହିଁକି ଆସିଲା?
ଇଏ କାହିଁ ଧାରଣାରେ ବସିଲେ? ଏଇ ନିଜେ ସରପଞ୍ଚ ଚାମେଲି।
ଚାମେଲି। ଆପଣଙ୍କ ସାନ ପୁଅ ବା ସପୋର୍ଟ କରୁଥିଲେ।
ମୁଁ ବି କରୁନୁ କି? ସେ ନାରୀ ପ୍ରତି ଯୋଉ ଅନ୍ୟାୟ କରାହେଇଛି, ଅତ୍ୟାଚାର କରାହେଇଛି, ଜେଲ ପଠାଯାଇଛି, ଡାକ୍ତରଖାନା କରାହେଇଛି, ମାଡ଼ ମରାହେଇଛି, ଗାଳି କରାହେଇଛି, ସେ ବାଧ୍ୟ ହେଇ ହାଇକୋର୍ଟ ଯାଇଛନ୍ତି। ତାଙ୍କୁ ସେ ଥିଲେ ବିଜେପିର ବିଧାୟକ, ତାଙ୍କୁ ମିସବିହେଭ କଲେ। ବିଜେପିର ବିଧାୟକ ମାନେ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଯେମିତି ରେଭେନ୍ସା କଲେଜରେ କଲେ, ଏଠେଇ କଲେ, ବ୍ଲକରେ କରୁଛନ୍ତି, ଏଭଳିଆ ଅରାଜକତା କେବେ ଦେଖାଯାଇନଥିଲା। ଆମେ ସବୁ ବିଧାୟକ 6 ଥର 7 ଥର, ଆମେ ଏଭଳିଆ କୌଣସି ଲୋକାଲ ଅଫିସରକୁ, ଲୋକ ଅଫିସରକୁ କେବେ ବିହେଭ କରିନୁ। କାରଣ ରାଜ୍ୟର ବିକାଶ କର୍ମଚାରୀମାନେ କରୁଛନ୍ତି, ତାଙ୍କୁ ଅସମ୍ମାନ କେବେ କରିନୁ। ଅତି ଲଜ୍ଜାର କଥା। ତେଣୁକରି ସେ ବି ଆଶ୍ରୟ ନେଇଥିଲେ, କିଛି ଅସୁବିଧା ନାହିଁ। ସେ ବି ମୁଁ ଯାହା ଚାମେଲି ସବୁ ପାଇଁ ସେ ରେଡି ହେଇ ଅଛନ୍ତି।
ଆନାସ୍ଥା ଆସିଛି, ଆଗାମୀ ମାସ ଭିତରେ ବୋଧେ ତାଙ୍କ ପଦବୀ ଚାଲିଯିବ।
ଚାଲିଯିବ କଣ ବାସିଗଲା ଏଠୁ? ଫେର ସେ ଇଲେକ୍ସନ ହବ, ଲଢିବେ, ଜିତିବେ। ପପୁଲାର ଲେଡି, ଲୋକ କାମ କରିଛନ୍ତି। ଏମଏଲଏ ତାଙ୍କୁ ଅତ୍ୟାଚାର କରିଛନ୍ତି, ମିସବିହେଭ କରିଛନ୍ତି, ଏମଏଲଏ ତାଙ୍କୁ ଧମକେଇଛନ୍ତି, ଗାଳିଗୁଲଜ କରିଛନ୍ତି, ଅଥଚ ଓଲଟା କାମ ହଉଛି। ଦୁଃଖଦାୟକ ଘଟଣା। ସରକାର ଅଛ ବୋଲି ଜ୍ଞାନ ଶୂନ୍ୟ ହୁଅନି ମୋହନ ମାଝୀ। ବିଧାୟକ ମାନଙ୍କୁ କୁହ, ତମେ ମୋ ସାଥିରେ ବି 15 ବର୍ଷ ବିଧାୟକ ହେଇ ବୁଲିଛ ସାରା ଭାରତ ବର୍ଷ। ମୋହନ ମାଝୀ ଏତେ ଜ୍ଞାନ ଶୂନ୍ୟ ହବା ଉଚିତ ନୁହଁ।